ନୂଆ ୟୁଜିସି ନିୟମକୁ ନେଇ ତେଜୁଛି ବିବାଦ। ପ୍ରବଳ ବର୍ଷା ସତ୍ତ୍ୱେ ଦିଲ୍ଲୀ ୟୁଜିସି ମୁଖ୍ୟାଳୟରେ ଛାତ୍ରନେତାଙ୍କ ଧାରଣା। କଡ଼ା ପୋଲିସ ବନ୍ଦୋବସ୍ତ ମଧ୍ୟରେ ଛାତ୍ରନେତାମାନେ ନୂଆ ୟୁଜିସି ଗାଇଡଲାଇନ୍ ବିରୋଧରେ ପ୍ରଦର୍ଶନ ଜାରି ରଖିଛନ୍ତି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ଏବଂ ସବର୍ଣ୍ଣ ସମାଜ ଭଳି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଘେରାଉରେ ସାମିଲ ଅଛନ୍ତି। ୟୁଜିସିର ନୂଆ ଉଚ୍ଚଶିକ୍ଷା ଅନୁଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ନେଇ ବିରୋଧ ହେଉଛି। ଦେଶର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ପାଇଁ ଏକ ନୂଆ ନିୟମାବଳୀ ଆଣିଛନ୍ତି। ଏହି ନୂଆ ନିୟମକୁ ନେଇ ବଢ଼ୁଛି ବିବାଦ। ଚର୍ଚ୍ଚା ହେଉଛି, ନୂଆ ନିୟମ ଯୋଗୁଁ କ୍ୟାମ୍ପସରେ ଭେଦଭାବ ଦୂର ହେବ ନା ବିବାଦ ବଢ଼ିବ? ବାସ୍ତବରେ ଏହି ନିୟମରେ କ'ଣ ଅଛି ଓ କାହିଁକି ବିରୋଧ ହେଉଛି? ତେବେ ସରକାରୀ ଓ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି କିଛି ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଇଛି, ଏକ କମିଟି ଗଠନ, ପ୍ରତି କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବାକୁ ପଡ଼ିବ। ଜାତି, ଧର୍ମ, ଲିଙ୍ଗ ଏବଂ ଭିନ୍ନକ୍ଷମଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। କମିଟିଗୁଡ଼ିକରେ ଏସ୍ସି, ଏସ୍ଟି, ଓବିସି, ମହିଳା ଏବଂ ଭିନ୍ନକ୍ଷମ ସଦସ୍ୟ ରହିବା ବାଧ୍ୟତାମୂଳକ। ନିୟମ ନ ମାନିଲେ କଲେଜର ଅନୁଦାନ ବନ୍ଦ ହେବ ଏବଂ ଡିଗ୍ରୀର ମାନ୍ୟତା ରଦ୍ଦ ହୋଇପାରେ। ତେବେ ୟୁଜିସି ଅନୁସାରେ 2019ରୁ 2023 ମଧ୍ୟରେ ଜାତିଗତ ଭେଦଭାବ ଅଭିଯୋଗ 118% ବଢ଼ିଛି। ତେଣୁ ଏହି ପଦକ୍ଷେପ ଜରୁରୀ।